ପ୍ରିୟ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ, ଛୋଟ ଛୁଆମାନଙ୍କ ପାଇଁ, ସବୁ ଛୁଆମାନେ ମନେ ରଖିବା ଦରକାର, ଗଣେଶ ବିଘ୍ନ ବିନାଶକ ଗଣେଶ ହେଉଛନ୍ତି ବିଦ୍ୟା ପ୍ରଦାତା, ବିଦ୍ୟାଦାତା ଗଜାନନ ବା ଗଣେଶ। ବର୍ଷରେ ଗୋଟିଏ ଦିନ ଗଣେଶ ଚତୁର୍ଥୀ ଦିନ ସବୁ ଛାତ୍ରଛାତ୍ରୀମାନେ କାୟ ମନବାକ୍ୟରେ ଶୁଦ୍ଧପୁତ ଭାବରେ ଗଣେଶ ମହାପ୍ରଭୁଙ୍କର ପୂଜା ଏବଂ ବନ୍ଦନ ଅର୍ଚ୍ଚନା ଆଦି କରନ୍ତି। ଠିକ୍ ଅଛି, ଗଣେଶ ପୂଜା ଦିନ ଗଣେଶଙ୍କୁ ପୂଜା କରନ୍ତୁ, ଭଲ ମନରେ କାୟ ମନ ବାକ୍ୟରେ ପୂଜା କର, ସବୁ ଠିକ୍ ଅଛି। କିନ୍ତୁ ଛୁଆମାନେ ମନେ ରଖ, ଗଣେଶ ପୂଜା ଦିନ ସକାଳୁ ଯେତେବେଳେ ତୁମେ ସ୍ନାନ କରୁଛ ବା ଗାଧଉଛ, ଗାଧେଇବା ବେଳେ ସ୍ନାନ ପାଣିରେ, ଯେଉଁ ପାଣିରେ ତୁମେ ଗାଧଉଛ ଛୁଆମାନେ, ସେଇ ପାଣିରେ ଟିକେ ଅଳେଇଚ ପକେଇ, ବିଶେଷ ଭାବରେ ଗଣେଶ ପୂଜା ଦିନ ଗାଧେଇବା ପାଣିରେ ଟିକେ ଅଳେଇଚ ପକେଇ ଯଦି ସ୍ନାନ କରାଯାଏ, ସ୍ମରଣ ଶକ୍ତି ପ୍ରଖର ହେଇଥାଏ। ଖାଲି ସେତିକି ନୁହଁ, ଆଉ ସବୁଠୁ ବଡ଼ କଥା ହେଲା, ଗଣେଶ ପୂଜା ଦିନ ପୂଜା ସାରିବା ପରେ ରାତିରେ, ସନ୍ଧ୍ୟା ପରେ ରାତିରେ ଆକାଶକୁ କେବେ ଦେଖିବନି। ଛୁଆ ନାହିଁ, ବଡ଼ ନାହିଁ, କେହି ନୁହଁ। କାରଣ ଗଣେଶ ପୂଜା ଦିନ ଚତୁର୍ଥୀ ଚନ୍ଦ୍ରମା ଆକାଶରେ ଥାଆନ୍ତି ଏବଂ ଏ ଚନ୍ଦ୍ର ହେଉକୁ କଳଙ୍କି ଚନ୍ଦ୍ରମା କହନ୍ତି। ଏ ଚନ୍ଦ୍ରଙ୍କୁ ଦର୍ଶନ କଲେ ବିନା ଅପରାଧରେ ଆପଣଙ୍କ ଦେହରେ କଳଙ୍କ ଲାଗେ। ମନେ ରଖିଥିବେ, ଗଣେଶ ପୂଜା ଦିନ ରାତିରେ ଚନ୍ଦ୍ରମାଙ୍କୁ ଦର୍ଶନ କରିବେ ନାହିଁ ଏବଂ ଗଣେଶ ପୂଜା ଦିନ ସକାଳୁ ଗାଧେଇଲା ବେଳେ ପାଣିରେ ଟିକେ ଅଳେଇଚ ପକେଇକି ଗାଧେଇବେ, ଛୁଆମାନଙ୍କର ନିଶ୍ଚିତ ମଙ୍ଗଳ ହେବ।